ଦେଖନ୍ତୁ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମର ସଂଗଠନ ଯେଉଁ ସବୁବେଳେ ପ୍ରସ୍ତୁତ। ମୁଁ ଆଗରୁ ବି କହିଛି, ଆମର 365 ଦିନରେ 365 ଦିନ କାର୍ଯ୍ୟକର୍ତ୍ତାମାନେ ଫିଲ୍ଡରେ କାମ କରୁଛନ୍ତି। ଆମେ ବୁଥ ସ୍ତରରେ ସଶକ୍ତ ଅଛୁ। ବୁଥ କମିଟି ଆମର ସବୁ ହେଇଛି ଏବଂ ସମସ୍ତ ପଞ୍ଚାୟତରେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଅଛନ୍ତି। ଯାହା ସରକାରଙ୍କ, କେନ୍ଦ୍ର ସରକାରଙ୍କର ଯାହା ଯୋଜନା ଅଛି, ରାଜ୍ୟ ସରକାରଙ୍କର ଯାହା ବି ଯୋଜନା ଅଛି, ସବୁ ଯୋଜନାକୁ ଲୋକମାନଙ୍କ ପାଖରେ ଯେଉଁ ହିତାଧିକାରୀ ଅଛନ୍ତି, କେମିତି ମାନେ ଟ୍ରାନ୍ସପେରେଣ୍ଟ ୱେରେ DBT ମାଧ୍ୟମରେ ସବୁ ପହଞ୍ଚିଛି, ତାଙ୍କୁ ଠିକ୍ରେ ସେମାନେ ପାଇଛନ୍ତି ନା ନାହିଁ, ତାଙ୍କୁ ଯେଉଁମାନେ ଅଛନ୍ତି ହିତାଧିକାରୀ, ତାଙ୍କୁ ଲାଭାର୍ଥୀ ଯେଉଁମାନେ ଅଛନ୍ତି, ତାଙ୍କ ଟଚ୍ରେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ତେଣୁକରି ସମସ୍ତେ ଖୁସି ଅଛନ୍ତି। ତେଣୁକରି ଏବେ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଆପଣ ସବୁ ବିଭାଗ କଥା କୁହନ୍ତୁ, ବିଶେଷ କରି ପାନୀୟ ଜଳ, ପଞ୍ଚାୟତ ରାଜ ବିଭାଗ କଥା କୁହନ୍ତୁ, ଆପଣ ଗ୍ରାମ୍ୟ ଉନ୍ନୟନ କଥା କୁହନ୍ତୁ, ଆପଣ ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯେତେ ଯେତେ ବିଭାଗ ଅଛି, ସବୁ ବିଭାଗରେ ସମସ୍ତେ ନିଜର ପାରଦର୍ଶିତା ଦେଇକି ନିଜର ମାନେ ତଳେ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଲୋକମାନେ BGBO ହେଇଛି। ତେଣୁକରି ଲୋକ ଯେଉଁଟା ଚାହୁଁଥିଲେ ସେଗୁଡ଼ାକ ତଳେ ପ୍ରତିଫଳନ ହେଇଛି। ନିଶ୍ଚିତ ଭାବରେ ଆମେ ଅଲୱେଜ୍ ପ୍ରସ୍ତୁତ ଅଛୁ। ଜନ ଅସନ୍ତୋଷ ମାନେ କେଉଁଥିପାଇଁ ହେଇଛି ପରିଲକ୍ଷିତ ହେଉନି। ବିରୋଧୀ ତାଙ୍କର ପଲିଟିକାଲ ଏଜେଣ୍ଡା କିଛି ଜିନିଷକୁ ନେଇକି କରୁଛନ୍ତି, ଯେଉଁଟାକି ସେମାନେ ବର୍ତ୍ତମାନ ତ ଫଳପ୍ରଦ ହେଇପାରିନାହାନ୍ତି। ଆମେ ସବୁଥିରେ ସମ୍ପୂର୍ଣ୍ଣ ଭାବେ ଆମେ ସକ୍ସେସ୍ ହେଇଛୁ। ଆମକୁ 2 ବର୍ଷ 3 ମାସ ଭିତରେ ଆପଣ ଯଦି ଦେଖିବେ, ବଡ଼ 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 ଡିସିସନ୍ ନେଇଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ବହୁତ ମାନେ ଲୋକମାନେ ଖୁସିଆଲି ଅଛନ୍ତି। ଦେଖନ୍ତୁ, ସେଇଟା ତ ଚାଷୀମାନଙ୍କର ସମସ୍ୟା ଯେଉଁଟା ଅଛି, ତାପରେ ଯେଉଁ ପଞ୍ଜୀକରଣ ସମସ୍ୟା କହିଲେ, ଆକ୍ଚୁଆଲି କିଛି କିସମ ଯେଉଁ ଅଛି ତାଙ୍କୁ ସରକାର ଯେଉଁ ବାଦ ଦେବା ପାଇଁ କହିଥିଲେ, ତୈଳା କିସମରେ ହୁଏ ନାହିଁ ବୋଲି। ତେଣୁକରି ତୈଳାରେ ବି ଆମର କିଛି ଚାଷୀ ତୈଳା ବିଲକୁ ମଧ୍ୟ ବିଲ କରିକି ଚାଷ କରିଥାନ୍ତି, କିସମଟା ପରିବର୍ତ୍ତନ ହେଇନି। ତେଣୁକରି ସେଇଠି ଯେଉଁ କିଛି ସମସ୍ୟା ରହିଛି, ତା ସମାଧାନ ହେଇଯିବ ବହୁତ ଜଲ୍ଦି। କୌଣସି ଚାଷୀ କେହି ବି ମାନେ ତାର ବଞ୍ଚିତ ହେବେନି ନିଜ ନ୍ୟାଯ୍ୟ ପ୍ରାପ୍ୟରୁ। ସରକାର ସେ ପ୍ରତି ଗୁରୁତ୍ୱ ଦେଉଛନ୍ତି।